ଭୁବନେଶ୍ୱର ଜନତା ମଇଦାନରେ ଚାଲିଛି ଅଷ୍ଟାଦଶ ପ୍ରବାସୀ ଭାରତୀୟ ମହାକୁମ୍ଭ। ଯୋଗ ଦେଇଛନ୍ତି ହଜାର ହଜାର ପ୍ରବାସୀ। ପ୍ରବାସୀ ଭାରତୀୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ପ୍ରବାସୀ ଭାରତୀୟ ଦିବସକୁ ବିଧିବଦ୍ଧ ଭାବରେ ଆଜି ଉଦ୍ଘାଟନ କରିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ସାରା ବିଶ୍ୱରୁ କୋଣ ଅନୁକୋଣରୁ ପ୍ରବାସୀ ଭାରତୀୟମାନେ ଆଜି ଏଥିରେ ସାମିଲ ହେଇଥିଲେ। ଆମ ସହିତ ଅଛନ୍ତି ଡକ୍ଟର ଶୀତଲ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା, ସେ କୋଉଠି କ'ଣ କରୁଛନ୍ତି ଆଉ ଆଜି ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେଇକି ମୋଦିଙ୍କ ଅଭିଭାଷଣ ଶୁଣିବା ପରେ କ'ଣ ତାଙ୍କର ରହିଲା ଅନୁଭୂତି, ସେ ସମ୍ପର୍କରେ ଅଧିକ ଆଲୋଚନା ହେବ। ସାର୍, ଆପଣ ତ ଓଡ଼ିଶାର, ଆଉ ଆପଣ କୋଉଠି ରହୁଛନ୍ତି, କ'ଣ ସେଠି ଆପଣ କାର୍ଯ୍ୟ କରୁଛନ୍ତି, ଆଉ ଏଇ ପ୍ରବାସୀ ଭାରତୀୟ ଦିବସ କେତେ ହେଲ୍ପ କରିବ ଓଡ଼ିଶାକୁ ଆଉ ଭାରତ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଶୀତଲ କୁମାର ପାଲ ବାବୁ। ମୁଁ ମିଆଁମାରରେ ରହୁଛି, 17 ବର୍ଷରୁ ଅଧିକା ହେଇଗଲାଣି ସେଠି ରହୁଛି। ମୁଁ ଅରିଜିନାଲି ଗୋଟେ ପୁଡ଼ାଡ଼ିଆ ବୋଲି ଗୋଟେ ଗାଁ ଅଛି ମୟୂରଭଞ୍ଜରେ, ସେଇଠୁ ମୁଁ ବିଲଙ୍ଗସ୍ କରେ। ଆଉ ଆମେ ବହୁତ ଖୁସି ଯେ ରାଜ୍ୟ ସରକାର ଏଠି ଅର୍ଗାନାଇଜ୍ କରିଛନ୍ତି ପ୍ରବାସୀ ଭାରତୀୟ ଦିବସ, ଆଉ କେନ୍ଦ୍ର ସରକାର ମିଶିକି କରିଛନ୍ତି। ଆମେ କାଲି ଇଭିନ୍ ଆମେ KIIT Kalinga institute ଯାଇଥିଲୁ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଭେଟିଥିଲୁ। ସିଏ ବି ପ୍ରବାସୀ ଭାରତୀୟମାନଙ୍କୁ ବହୁତ welcome କରିଥିଲେ। ତାଙ୍କର ଯେଉଁ ମାନେ ଆମେ ଦେଖିଲୁ 40,000ରୁ 80,000 ଷ୍ଟୁଡେଣ୍ଟ ସେଠି ଉପକୃତ ହେଉଛନ୍ତି। ଏତେ ଷ୍ଟୁଡେଣ୍ଟ ବିନା ପଇସାରେ ପଢ଼ୁଛନ୍ତି। ଆମ ଦେଶରେ ଅଗ୍ରଗତିରେ ଏଇଟା ଲାଭ ହେଉଛି। ଆଉ ଆଜି ଯେଉଁ ଏବେ ନରେନ୍ଦ୍ର ମୋଦି ଜି ଆସିଲେ, ଆମର ପ୍ରାଇମ୍ ମିନିଷ୍ଟର, ତାଙ୍କ ଭାଷଣ ଆମେ ବି ଶୁଣିଲୁ, ତାଙ୍କ କଥା ଶୁଣିଲୁ। ଓଡ଼ିଶାକୁ କେମିତି ଆଗକୁ ନିଆଯାଇପାରିବ ଆଉ ଅର୍ଥନୈତିକ ଇଣ୍ଟିଗ୍ରେସନ୍ ହେବ, ସେ ବାବଦରେ ବି ସେ କହିଲେ। ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ସେ କହୁଥିଲେ, ଯେମିତି କଳିଙ୍ଗର ଆମର ହେରିଟେଜ୍, ମେରିଟାଇମ୍ ହେରିଟେଜ୍ ଅଛି, ଆଉ ଆମର ପ୍ରାକୃତିକ ସମ୍ପଦ, ଏଇ କଳିଙ୍ଗ ମାଟି କେମିତି ଶାନ୍ତିର ଦୂତ ହେଇ ଯୁଦ୍ଧ ବଦଳରେ ବୁଦ୍ଧଙ୍କ ବାର୍ତ୍ତା ପହଞ୍ଚଉଛି, ସେ କଥା ବି କହିଲେ। ଏଇଟା ଭାରି ସୁନ୍ଦର କଥା। ଆମେ ଏଇ ଯେଉଁ ଆମେ ଇକୋନୋମିକ୍ ଗ୍ରୋଥ ଦେଖିବା, ମୁଁ ଲାଷ୍ଟ ଟାଇମ୍ ଇନ୍ଦୋରରେ ବି ଯାଇଥିଲି। ଇନ୍ଦୋରରେ ହେଉଥିଲା ଯେଉଁ, ସେଠି ପ୍ରବାସୀ ଭାରତୀୟ ଦିବସ ହେଲା ପରେ ଅଟୋମେଟିକାଲି ଇକୋନୋମିକ୍ସଟା ଆହୁରି ଆଗକୁ ବଢ଼ିଲା, କାରଣ ବହୁତ ଇନଭେଷ୍ଟର ଆସନ୍ତି, ଜାଣନ୍ତି, ଟୁରିଜିମ୍ ବଢ଼େ, ଇନଭେଷ୍ଟମେଣ୍ଟ ବଢ଼େ। ତ ସେଇ ହିସାବରେ ମୁଁ ଏକ୍ସପେକ୍ଟ କରୁଛି ଏବେ ଯେଉଁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଇନଭେଷ୍ଟମେଣ୍ଟ କରିବେ ଆଉ ଦେଶ ବାହୁଡ଼ା କରିକି ଏଠି, ଯେହେତୁ ଆମ ରାଜ୍ୟ ହେଲେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆଉ ସମସ୍ତେ ଏଠି ବହୁତ କୋଅପରେଟିଭ, ତ ଏଇ ଯେଉଁ ଆମର କୋଅପରେଟିଭ ୟା ବାବଦରେ ଇନଭେଷ୍ଟର ଆସିବେ, ଇନଭେଷ୍ଟମେଣ୍ଟ ବଢ଼ିବ, ଅର୍ଥନୈତିକ ବ୍ୟାପାର ବଢ଼ିବ। ଆଉ ଆମର ଯେଉଁ ମେରିଟାଇମ୍ ହେରିଟେଜଟା, ଯେଉଁ ଓଡ଼ିଆ ଅସ୍ମିତା ଆମେ କହୁଛୁ, ତାକୁ ଆଗକୁ ନେବା ପାଇଁ ଯଦି ଗୋଟେ ରୟାଲ କ୍ରୁଜ୍ ଆରମ୍ଭ କରାଯାଇ ପାରନ୍ତା ପାରାଦୀପ, ମିଆଁମାର, ବାଲି, ଜାଭା, ସୁମାତ୍ରା, ତା ଭିତରେ ଶ୍ୟାମ ଦେଶ କ୍ରସ୍ କରିକି, ତାହେଲେ ଏଇଟା ବି ଗୋଟେ ରାସ୍ତା ଖୋଲିବ ବଡ଼ ଟୁରିଜିମ୍ କ୍ଷେତ୍ର ପାଇଁ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ବୁଦ୍ଧିଷ୍ଟ ସର୍କିଟଟାକୁ, ଯେଉଁ ବୁଦ୍ଧଗୟା ହଜାର ହଜାର ଟୁରିଷ୍ଟ ଆସୁଛନ୍ତି, ସେଇ ଯେଉଁ ଜାପାନ, ଚାଇନା, ଶ୍ରୀଲଙ୍କା ଆଉ ଥାଇଲାଣ୍ଡର ଯେଉଁ ବୁଦ୍ଧିଷ୍ଟ ଟୁରିଷ୍ଟ ମାନେ ଆସୁଛନ୍ତି, ସେଇଟା ଆମର ଏତେ ସୁନ୍ଦର ଏଠି ଅଛି, ଯେଉଁ ଦୟା ନଦୀ ରିଭର ପାଖରେ ଅଛି ଆମର ଯୁଦ୍ଧକ୍ଷେତ୍ର, ତାକୁ ଦେଖିବା ସହିତ ଆମର ଧଉଳିଗିରି, ଉଦୟଗିରି, ଖଣ୍ଡଗିରି, ବୁଦ୍ଧ ଆଉ ଜଗନ୍ନାଥଙ୍କ ଭିତରେ ଯେଉଁ ଇଣ୍ଟିଗ୍ରେସନ୍ ଅଛି, ସେଗୁଡ଼ା ଦେଖିବା ପାଇଁ ତ ୟାକୁ ଆଉ ଟିକେ ଭଲ ଭାବରେ ଆମକୁ ଟିକେ ମାର୍କେଟିଂ କରିବାକୁ ପଡ଼ିବ। ଆମର ଯେଉଁ ଦୂତାବାସ ଅଛି ବିଭିନ୍ନ ଦେଶରେ, ସରକାରଙ୍କ ତରଫରୁ ସେଗୁଡ଼ିକ ସହିତ କୋଅର୍ଡିନେସନ କରିବାକୁ ପଡ଼ିବ।
ओके मैडम, आप उड़ीसा पहली बार शायद आ सकते हैं, क्या आपका एक्सपीरियंस क्या है? उड़ीसा का जो फूड है, उड़ीसा का जो कल्चर है, ये सब देखने के बाद क्या कहेंगे?
बहुत अच्छा लगा। यहाँ का जो फूड है वो बहुत अच्छा लगा। जैसे हमारे फ्रेंड्स भी उड़ीसा के हैं तो उनके साथ हमें बहुत अच्छा लगता है। जब हम म्यांमार में रहते हैं तो अच्छा लगता है और यहाँ का फूड, यहाँ की हिस्ट्री जानने का मौका मिला, फूड खाने का मौका मिला। बहुत ही स्वादिष्ट तरीके के व्यंजन हैं यहाँ पर, अलग अलग तरीके के, जो कि हमने सभी खाए हैं और हमें बहुत अच्छे लगे।
ओके सर, क्या कहेंगे, पीबीडी जो प्रवासी भारतीय दिवस हो रहा है, आज मोदी जी आए थे, मोदी जी ने उनका अनुभव बताया, आपको क्या अनुभव हुआ?
नहीं, अनुभव अच्छा है और बहुत अच्छा है, क्योंकि बाहर बाहर के बाहर से मतलब विदेशों से लोग आकर के यहाँ पर सब एकत्रित होते हैं, फिर एक दूसरे का मिलना जुलना। जैसा मेरा भी फर्स्ट टाइम यहाँ पे आना हुआ, बहुत अच्छा है। हाँ।
ଆପଣ ଦେଖୁଥିଲେ, ଆମେ କିଛି ପ୍ରବାସୀ ଭାରତୀୟଙ୍କ ସହିତ ଆଲୋଚନା କରୁଥିଲୁ। ସେମାନଙ୍କର ଯେଉଁ ରହିଛି, ତାଙ୍କର ଯେଉଁ ଅନୁଭୂତି ରହିଛି, ଅର୍ଥାତ୍ ଓଡ଼ିଶାକୁ ନେଇକି ଆଉ ମୋଦିଜୀଙ୍କର ଯେଉଁ ଆଜି ଅଭିଭାଷଣ ରହିଲା, ପ୍ରବାସୀ ଭାରତୀୟମାନଙ୍କର ଭାରତ ବିକଶିତ ଭାରତ କ୍ଷେତ୍ରରେ ଆଉ ଓଡ଼ିଶା କ୍ଷେତ୍ରରେ ଯେଉଁ ରହିଛି ପୋଟେନ୍ସିଆଲ ରହିଛି, ତାକୁ କିଭଳି ଆଗକୁ ନେଇ ହେବ, ସେ ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।